ପଦାରେ ପଡ଼ିଲା ରବୀନ୍ଦ୍ର ଜାଡେଜା ଆଉ ତାଙ୍କ ସ୍ତ୍ରୀଙ୍କ ଅସଲ ମୁଖା। ଜାଡେଜାଙ୍କ ବାପାଙ୍କୁ ମାନେ ଶ୍ୱଶୁରଙ୍କୁ ବାଡ଼ଉଛନ୍ତି ଜାଡେଜାଙ୍କ ସ୍ତ୍ରୀ। ଜାଡେଜା ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟରଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ନିଜେ ବାପା ଆଣିଛନ୍ତି ପୁଅ ଏବଂ ବୋହୂ ନାଁରେ ଅଭିଯୋଗ। ରବୀନ୍ଦ୍ର ଜାଡେଜା ଏବଂ ରିବାବାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଭାରତୀୟ କ୍ରିକେଟର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ତାଙ୍କ ବୋଲିଂ ଏବଂ ବ୍ୟାଟିଂ ପାଇଁ ସବୁ ବେଶ ଜଣାଶୁଣା। ହେଲେ ଏବେ ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏବେ ଏ ଅଭିଯୋଗ ଆଣିଛନ୍ତି ତାଙ୍କର ନିଜ ବାପା। ଏକ ସାକ୍ଷାତକାରରେ ସେ ତାଙ୍କ ପୁଅ ବୋହୂଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏକ ସାକ୍ଷାତକାରରେ ରବୀନ୍ଦ୍ର ଜାଡେଜାଙ୍କ ବାପା କହିଥିଲେ, ଯଦି ଆପଣ ମୋ ଠାରୁ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଗୋଟିଏ ସତ କଥା କହିବି। ରବୀନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆମେ ତାଙ୍କୁ ଡାକୁନୁ କି ସେମାନେ ମଧ୍ୟ ଆମକୁ ଡାକୁନାହାନ୍ତି। ମୁଁ ଏବେ ଜାମନଗରରେ ଏକା ରହୁଛି ଆଉ ସେମାନେ ଏକା ସ୍ୱରରେ ନିଜ ବଙ୍ଗଳାରେ ଅଲଗା ରହୁଛନ୍ତି। ତେବେ ସେ ରବୀନ୍ଦ୍ର ଜାଡେଜାଙ୍କୁ କହିଛନ୍ତି, ସେ ମୋ ପୁଅ, କିନ୍ତୁ ମୋ ହୃଦୟ ଏବେ ବି ଜଳୁଛି। ମୁଁ ଏବେ ବି ଭାବୁଛି ମୁଁ ତା ବାହାଘର କରାଇ ନଥାନ୍ତି, ଭଲ ହୋଇଥାନ୍ତା ଯଦି ସିଏ ଜଣେ କ୍ରିକେଟର ନ ହୋଇଥାନ୍ତା ଆଉ ଏସବୁ ଆମକୁ ଏତେ ସହିବାକୁ ପଡୁନଥାନ୍ତା। ବାହାଘରର 3 ବର୍ଷ ପରେ ରିବିକା ଚାହୁଁଥିଲେ କି ତାଙ୍କ ନାଁରେ ସବୁ ଜିନିଷ ଟ୍ରାନ୍ସଫର ହେଇଯାଉ। ଏମିତିକି ରିଭାବା ପରିବାର ଚାହୁଁନଥିଲେ, ସେ ଏକା ରହିବାକୁ ଚାହୁଁଥିଲେ। ମୁଁ ଭୁଲ ହୋଇପାରେ, ହେଲେ ଘରର ଅନ୍ୟ 50 କଣ ଭୁଲ? ଆମ ପରିବାରର କାହା ସହିତ ସେମାନଙ୍କର ସମ୍ପର୍କ ଭଲ ନାହିଁ। ଆମେ 5 ବର୍ଷ ହେଲା ନାତୁଣୀର ମୁହଁ ବି ଦେଖିପାରୁନୁ। ରବୀନ୍ଦ୍ରର ଶ୍ୱଶୁର ଘର ସବୁକିଛି ମ୍ୟାନେଜ କରୁଛନ୍ତି। ଏମିତି କିଛି ଅଭିଯୋଗ ରିଭାବା ଜାଡେଜା ଏବଂ ରବୀନ୍ଦ୍ର ଜାଡେଜାଙ୍କ ନାଁରେ ତାଙ୍କ ବାପା ଆଣିଛନ୍ତି। ତେବେ ଏହାର ପ୍ରତିକ୍ରିୟାରେ ରବୀନ୍ଦ୍ର ଜାଡେଜା ଟ୍ୱିଟରରେ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଏ ପରିକଳ୍ପିତ ସାକ୍ଷାତକାରରୁ ହେୟଜ୍ଞାନ କରନ୍ତୁ। ଯାହା ବି ଏଥିରେ କୁହାଯାଇଛି ସବୁକିଛି ମିଥ୍ୟା ଅଟେ। ମୁଁ ଏହାକୁ ରିଜେକ୍ଟ କରୁଛି। ମୋ ସ୍ତ୍ରୀର ଇମେଜକୁ ଖରାପ କରିବା ପାଇଁ ଏମିତି କରାଯାଇଛି। ମୁଁ ଚାହିଁଥିଲେ ଆଗକୁ ଆସି ମୋ ପ୍ରତିକ୍ରିୟା ଲୋକଙ୍କ ଆଗରେ ରଖିପାରିଥାନ୍ତି, କିନ୍ତୁ ମୁଁ ଚାହୁଁନି କିଛି ସାର୍ବଜନୀନ କରିବା ପାଇଁ। ତେବେ ବାପା ପୁଅଙ୍କର ଏପରି କଳି ଦେଖି ଏବେ ସବୁଠି ଚର୍ଚ୍ଚା ହେଉଛି। ସବୁ ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡରେ ଅଛି ରବୀନ୍ଦ୍ର ଜାଡେଜା ଏବଂ ତାଙ୍କ ବାପାଙ୍କ କଳି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାର ମୋଡ଼ କୁଆଡ଼େ ନେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।